धमाधम ढोल बाजे, नॉनस्टॉप हल्ला मचेगा, ओए नाचो।
संग ढोल बाजे, ढोल बाजे, धाय धाय धम धम धाय नगाड़े।
ଜଗା କାଳିଆ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛନ୍ତି, ଟିକେ ମଞ୍ଚକୁ। ଯାଜପୁର ସାଂସଦ ଶ୍ରୀଯୁକ୍ତ ରବି ବେହେରା ମହୋଦୟଙ୍କୁ ଆଦୌ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବା ହେତୁ। ଶ୍ରୀଯୁକ୍ତ ତ୍ରିପାଠୀ।
15ତମ ରାଜ୍ୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ। ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ନୂଆଦିଲ୍ଲୀ ଦେଶରେ ପ୍ରସିଦ୍ଧି ଅର୍ଜନ କରିବା ଏକ ପ୍ରତିବଦ୍ଧ ସାଂସ୍କୃତିକ ପ୍ରତିଷ୍ଠାନ। ବିଗତ 15 ବର୍ଷ ଧରି ଏହି ପ୍ରତିଷ୍ଠାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ନୂଆଦିଲ୍ଲୀ, କଲିକତା, ମୁମ୍ବାଇ ଓ ଦକ୍ଷିଣାଞ୍ଚଳର ସାଂସ୍କୃତିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ 14ଟି ରାଜ୍ୟସ୍ତରୀୟ ଓ ଜାତୀୟ ସମ୍ମିଳନୀ ଓ ଆଲୋଚନାଚକ୍ର ଆୟୋଜନ କରି ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ପୁନର୍ଜାଗରଣ ତଥା ପ୍ରଚାର ଓ ପ୍ରସାର ଦିଗରେ କାର୍ଯ୍ୟ କରିଆସୁଛି। ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତିର ସୁରକ୍ଷା ତଥା ପ୍ରସାର ଦିଗରେ ଏହି ପ୍ରତିଷ୍ଠାନ ଜନ ଚେତନାମୂଳକ କାର୍ଯ୍ୟକ୍ରମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ 3 ତାରିଖ ଭୁବନେଶ୍ୱରର ଜୟଦେବ ଭବନରେ 15ତମ ରାଜ୍ୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ ହୋଇଛି।
ଜୟ ଜଗନ୍ନାଥ। ମୁଁ ନୀଲିମା ଦାସ, ଫାଉଣ୍ଡର ଚେୟାରପର୍ସନ, ସଙ୍ଗିନୀ ଫାଉଣ୍ଡେସନ, ଭୁବନେଶ୍ୱର। ମୁଁ ସର୍ବପ୍ରଥମେ ତ ଆମ ସୁଶୀଲ ସାବତ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ଏଇଟା ନା ଆଗରୁ ମଧ୍ୟ ସେ ଆମମାନଙ୍କୁ ଇନଭାଇଟ୍ କରିଥିଲେ, ସବୁବେଳେ ଆମକୁ ଇନ୍ସପାୟାର କରନ୍ତି, ଆମକୁ କେମିତି ପ୍ରମୋଟ କରନ୍ତି, ସେ ସବୁ ପାଇଁ ଧନ୍ୟବାଦ ଦେବି। ଏଇଟା ଦ୍ୱିତୀୟ ଥର ସେ ଆମକୁ ଇନଭାଇଟ୍ କରିଛନ୍ତି ଆଉ ତାଙ୍କୁ ଧନ୍ୟବାଦ ଦେବି। 15ତମ ରାଜ୍ୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ ଆମକୁ ଇନଭାଇଟ୍ କରିଛନ୍ତି, ଅଶେଷ ଧନ୍ୟବାଦ ଦେବି। ଆଉ ସେ ମୁଖ୍ୟତଃ ଆମର ସଙ୍ଗିନୀ ଫାଉଣ୍ଡେସନ ହେଉଛି ଆମ ସୋସିଓ କଲଚରାଲ ଅର୍ଗାନାଇଜେସନ। ଆମେ ସୋସିଆଲ ୱାର୍କ କରୁ, ତା ବାଦେ ଆମ ଓଡ଼ିଶା କଲଚରକୁ କେମିତି ପ୍ରମୋଟ କରୁ, ସେଥିପାଇଁ ଆମେ ସବୁ ପଦକ୍ଷେପ ନେଇଥାଉ। ଆମେ ଡିଫରେଣ୍ଟ ଟାଇପ୍ର ସବୁ ପ୍ରକାର ଗୋଟିଏ ଧାରା ନୁହେଁ, ଯାହା ଆମେ ଦରକାର ପଡ଼ିଲା, ଆମେ ଯେମିତି ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ ହଉ, ହେଲ୍ଥ କ୍ୟାମ୍ପ ହଉ, ଅର୍ଫାନେଜ୍ ହଉ, ଓଲ୍ଡ ଏଜ୍ ହୋମ୍ ହଉ କିମ୍ବା ଆପଣ ଏନିମାଲ ସେଣ୍ଟର ଥାଏ, ଆମେ ସବୁ ପ୍ରକାର ଯାହା ଆମ ନଜରକୁ ଆସେ, ଯାହା ଆମେ କରିପାରିବୁ ଆମେ କରୁ। ଯାହା ଆମର ମୋଟୋ ହେଉଛି ବୁନ୍ଦ ବୁନ୍ଦ ସାଗର ବନତା। ଆମେ ଛୋଟ ଛୋଟ ଜିନିଷ କରିକି ଆମେ ଆଗକୁ, ଆମେ ହଠାତ୍ ବହୁତ ବଡ଼ କରିବା ଆକାରରେ ଆମେ କେବେ ନଥାଉ। ତ ସେଇ ଆମେ ଯେଉଁ ସୋସିଆଲ ୱାର୍କ, ଆମ କଲଚରକୁ ପ୍ରମୋଟ କରିବା ଯୋଗୁଁ ଆମକୁ ସୁଶୀଲ ସାର୍ ଆମକୁ ଇନଭାଇଟ୍ କରିଥିଲେ ଆଜି ସେଲିବ୍ରେସନ୍ କରିବା ପାଇଁ। Thank you.
ତମ ନାଁ କ'ଣ?
ସାଇଲିପ୍ସା ମହାପାତ୍ର।
କେଉଁଠୁ ଆସିଛ?
ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର।
କ'ଣ କରିବ ଆଜି ଏଠି ଆସିଛ?
ଓଡ଼ିଶୀ।
ଓଡ଼ିଶୀ।
ଓଡ଼ିଶୀ ନୃତ୍ୟ।
ଆଚ୍ଛା, ଡ୍ୟାନ୍ସ କେତେ ବର୍ଷ ହେଲା ଶିଖିଲଣି?
2 ବର୍ଷ।
ଡ୍ୟାନ୍ସ ସହିତ ଆଉ କ'ଣ କରିବା ପାଇଁ ଭଲ ଲାଗେ?
ଡ୍ରଇଂ।
ଡ୍ରଇଂ କରିଛ? କେତେଟା ଡ୍ରଇଂ କରିଛ?
ସବୁ ଡ୍ରଇଂ।
ଆଚ୍ଛା, ପାଠ ପଢ଼ୁଛ? କେତେ କ୍ଲାସ୍ ପଢ଼ିଲଣି?
6 କ୍ଲାସ୍।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।